ବ୍ରହ୍ମପୁର ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ହତ୍ୟା ମାମଲା, ଫେରାର ଡାକ୍ତର ହୃଷିକେଶ ତ୍ରିପାଠୀ ଭୁବନେଶ୍ୱରରୁ ଗିରଫ। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିପାରେ ପୋଲିସ। ରାଉରକେଲା ମଧୁସୂଦନପାଲି ବସ୍ତିରେ ଭୟଙ୍କର ବିସ୍ଫୋରଣ, 2 ମୃତ, 10ରୁ ଅଧିକ ଆହତ। ଉଡ଼ିଗଲା 30ରୁ ଅଧିକ ଘରର ଆଜବେଷ୍ଟସ୍, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କାମ ଦେଉନି କ୍ରାଇମବ୍ରାଞ୍ଚର ଆଡଭାଇଜରୀ, ବେଲଗାମ ହେଉଛି ମୋମୋ। କଟକ 42 ମୌଜାରେ ଜୀବନ ହାରିବାକୁ ଯୁବକଙ୍କ ଉଦ୍ୟମ, ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି, ନିଜ ଆଡୁ ପୋଲିସର ତଦନ୍ତ। ହକି ବିଶ୍ୱକପ୍ ସୁରକ୍ଷା ପାଇଁ ପୋଲିସର ବ୍ଲୁ ପ୍ରିଣ୍ଟ। କଳିଙ୍ଗ ଷ୍ଟାଡିୟମ ଉପରେ ଉଡ଼ିବ ଡ୍ରୋନ୍, ଗ୍ରାଉଣ୍ଡ ସହିତ ଖେଳାଳି ଏବଂ ଦର୍ଶକଙ୍କ ଉପରେ ରହିବ ନଜର। ଏସିଆନ୍ ଚାମ୍ପିଅନସିପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ଜାତୀୟ ହକି ଶିବିର ଆରମ୍ଭ। ପ୍ରଥମ ଦିନରେ ଷ୍ଟାଡିୟମ ଏବଂ ଜିମ୍ରେ ଖେଳାଳିଙ୍କ କସରତ। ଆସନ୍ତାକାଲିଠାରୁ ନୂଆ ଟର୍ଫରେ ଅଭ୍ୟାସ। କ୍ୟାମ୍ପକୁ ନେଇ ଆଶାବାଦୀ ଖେଳାଳି ଏବଂ କୋଚ୍। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପାଇଁ ରାଜଧାନୀ ଉତ୍ସବ ମୁଖର। ବିଭିନ୍ନ ଅନୁଷ୍ଠାନରେ ମହା ଆଡମ୍ବରରେ ବିଶ୍ୱକର୍ମା ପୂଜା। କଳିଙ୍ଗ ଷ୍ଟାଡିୟମ ପାଖ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶିଳ୍ପାନୁଷ୍ଠାନରେ ଦେବବିନ୍ଧାଣୀଙ୍କୁ ଆରାଧନା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁରର ବହୁ ଚର୍ଚ୍ଚିତ HDFC bank agent Bishnu Gaud ହତ୍ୟା ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ହୃଷିକେଶକୁ ଗିରଫ କରିଛି ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍। ଏକ ମାସରୁ ଅଧିକ ସମୟ ଧରି ଫେରାର ଥିଲେ ଡାକ୍ତର ହୃଷିକେଶ ତ୍ରିପାଠୀ। ତ୍ରିକୋଣୀୟ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଅଗଷ୍ଟ 18 ତାରିଖରେ ବିଷ୍ଣୁ ଗୌଡ଼ଙ୍କୁ ହତ୍ୟା କରାଯାଇଥିଲା। ମୃତଦେହକୁ ଅତି ବିଭତ୍ସ ଭାବରେ ଖଣ୍ଡ ବିଖଣ୍ଡିତ କରି ଏକ ପରିତ୍ୟକ୍ତ କୂଅରେ ପୋତି ଦିଆଯାଇଥିଲା। ସେପ୍ଟେମ୍ବର 12 ତାରିଖରେ ପୋଲିସ ବିଷ୍ଣୁଙ୍କ ମୃତଦେହ ଉଦ୍ଧାର କରିଥିଲା। ଗିରଫ ପରେ ଆଜି ହୃଷିକେଶକୁ ଘଟଣାସ୍ଥଳରୁ ନେଇ ସରଜମିନ ତଦନ୍ତ କରିଛି ବ୍ରହ୍ମପୁର ପୋଲିସ। ଘଟଣାରେ ପୂର୍ବରୁ ଡାକ୍ତରଙ୍କ ସହାୟକ ଗଙ୍ଗା ବେହେରାକୁ ମଧ୍ୟ ପୋଲିସ ଗିରଫ କରିସାରିଛି। ପୋଲିସ ଡାକ୍ତରଙ୍କ କ୍ଲିନିକକୁ ସିଲ୍ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ 2ଟି କାର୍ ଏବଂ ଗୋଟିଏ ମୋଟରସାଇକେଲକୁ ଜବତ କରିଥିଲା। ଅଧିକ ପଚରାଉଚରା ପାଇଁ ହୃଷିକେଶକୁ ରିମାଣ୍ଡରେ ଆଣିପାରେ ବ୍ରହ୍ମପୁର ପୋଲିସ।
ଆମେ କଂକ୍ରିଟ ଏଭିଡେନ୍ସ ପାଇଥିଲୁ ଯେ ଏଇ ହତ୍ୟାକାଣ୍ଡର ମୁଖ୍ୟ ଆକ୍ୟୁଜ୍ଡ ହେଉଛନ୍ତି ଡକ୍ଟର ହୃଷିକେଶ ତ୍ରିପାଠୀ। ଆଉ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟରେ ସେ ସ୍ୱୀକାର କରିଛନ୍ତି ଏବଂ ଲିଡିଂ ଟୁ ଡିସ୍କଭରିରେ ପୋଲିସକୁ କିଛି ଆର୍ଟିକଲ୍ସ, କିଛି ଯେଉଁ ଜିନିଷ ସେ ମର୍ଡରରେ ୟୁଜ୍ ହେଇଛି, ତାହା ମଧ୍ୟ ପୋଲିସ ସିଜର କରିଛି।
ପୁଣି ଜଣେ ଯୁବକ ହୋଇଛନ୍ତି ମୋମୋର ଶିକାର। ମାରାତ୍ମକ ଗେମ୍ ଖେଳି ହାତ କାଟି ଜୀବନ ହାରିବାକୁ ଉଦ୍ୟମ। ତୁରନ୍ତ ମେଡିକାଲରେ ପହଞ୍ଚିବାରୁ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି କଟକ 42 ମୌଜା ଝାକକଟା ଗାଁର ସୁନୀଲ ଦାସ। ଏନେଇ ଥାନାରେ ଅଭିଯୋଗ ହୋଇନଥିଲେ ମଧ୍ୟ ନିଜ ଆଡୁ ଘଟଣାର ଅନୁଧ୍ୟାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
କାମ ଦଉନି କ୍ରାଇମବ୍ରାଞ୍ଚର ଆଡଭାଇଜରୀ, ବୋଲ ମାନୁନାହିଁ ମୋମୋ। ପରିବାର ଲୋକଙ୍କ ସଚେତନତା ସତ୍ତ୍ୱେ ମୋମୋ ଗେମ୍ ଖେଳି ହାତ କାଟି ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି ଯୁବକ। ଘଟଣା ଘଟିଛି କଟକ 42 ମୌଜା ଝାକକଟା ଗାଁରେ। ସେହି ଗାଁର ସୁନୀଲ ଦାସ ନାମକ ଜଣେ ଯୁବକ ମାରାତ୍ମକ ମୋମୋ ଗେମ୍ର ଶିକାର ହୋଇଛନ୍ତି। ତୁରନ୍ତ ମେଡିକାଲରେ ପହଞ୍ଚିବାରୁ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ତେବେ ସୁନୀଲ କିଛି ଦିନ ହେଲା ଘୋର ମାନସିକ ଅଶାନ୍ତି ମଧ୍ୟରେ ରହୁଥିଲେ ବୋଲି କହିଛନ୍ତି ପରିବାର ଲୋକେ।
ସେ ଆମେ ଜାଣିନୁ, ସେ କବାଟ ଦେଇ କ'ଣ 2-3 ଦିନ ପୂର୍ବରୁ ସେ ଗୁମ୍ ହେଇକି ରହିଲା। ତାପରେ ମୁଁ ତାକୁ ପଚରା ପଚରି କଲି, ପୁଅ କ'ଣ ତୋ ଆଖି ପାଖି ଲାଲ ଦେଖାଯାଉଛି, ରାତିରେ ଶୋଉନୁ, ଗେମ୍ ଫେମ୍ କ'ଣ ଖେଳୁଛୁ କି? ଏ ମୋମୋ ଗେମ୍ କ'ଣ ହାୱା ଚାଲିଛି, ତୁ ଖେଳୁଛୁ, ଟିଭିରେ ଦେଉଛି? ନା ନାଇଁ, ମୁଁ କିଛି ଖେଳୁନାହିଁ କହିକି ରହିଲା। ସେଦିନ ଖାଇଲା ପିଇଲା ଭଲରେ, ରାତି 3ଟାରୁ କାଟିଛି ଆଉ।
କହିଲା ଗୁମ୍ ହେଇ ବସିଥିଲା। ସେ ଗୁମ୍ ହେଇ ବସିଲା। ତା ବାପା କହିଲା, କାହିଁ ସବୁବେଳେ କାମକୁ ଯାଉନୁ, ଗୁମ୍ ହେଇ ବସୁଛୁ? ନା, ମୋର ଆଉ ଇଚ୍ଛା ନାହିଁ। ସେଠୁ ତା ମା କହିଲା, କାହିଁ ଇଚ୍ଛା ନାହିଁ, କାହିଁ ଗୁମ୍ ହେଇ ବସୁଛୁ? ନା ବୋଉ, ମୁଁ ଆଉ ବଞ୍ଚିବି ନାହିଁ। ସେଠୁ କ'ଣ କଲା, ଦା ସିଡ଼ି ଉପରୁ ଆଣିଲା। ଦାରୁ ଆଣିକି ଘୋରିଲା ଭିତରେ ବ୍ଲଡ ବେଶୀ ଲିକ୍ ହେଲା। ଲିକ୍ ହେଲାକୁ ସେଇଠୁ ସେ ବେହୋସ ହେଇଗଲା।
ଘଟଣା ଥିଲା କିଛି ଏମିତି। ସୁନୀଲଙ୍କ କହିବା ଅନୁସାରେ 8 ଦିନ ତଳେ ହ୍ୱାଟ୍ସଆପ୍ ଯୋଗେ ତାଙ୍କ ମୋବାଇଲକୁ ଏହି ମୋମୋ ଗେମ୍ର ଲିଙ୍କ ଆସିଥିଲା।
ଓଡ଼ିଆରେ ଆସିଥିବା ଏହି ଲିଙ୍କକୁ ଡାଉନଲୋଡ୍ କରିବା ପରେ ଗେମ୍ଟିକୁ ଖେଳିଥିଲେ ଏବଂ ଖେଳିବାର କିଛି ଦିନ ପରେ ଦୁଶ୍ଚିନ୍ତା ମଧ୍ୟରେ ଗତି କରି ଗତ ଶନିବାର ଦିନ ଏକ ଦାରେ ନିଜ ଡାହାଣ ହାତକୁ କାଟିଥିଲେ। ତେବେ ସୁନୀଲଙ୍କ ହାତରେ ଅସ୍ତ୍ରୋପଚାର କରାଯିବା ସହ ମାନସିକ ଚିକିତ୍ସା ଆରମ୍ଭ ହୋଇଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ।
ଆଟ୍ ପ୍ରେଜେଣ୍ଟ ପେସେଣ୍ଟର ମାନସିକ ସ୍ଥିତି ତ ଡିପ୍ରେସନରେ ଅଛି, ସେ ଔଷଧ ଖାଉଛି, ବଟ୍ ତାଙ୍କର ଉଣ୍ଡଟା ଅଲରେଡ଼ି ରିପେୟାର ହେଇସାରିଛି, ତାଙ୍କର ଭାଇଟାଲ ସାଇନ୍ ଷ୍ଟାବୁଲ ଅଛି। ଏ ପିଲାକୁ ତା ଭିତରୁ ଯେଉଁ ପଶିଯାଇଛି, ଭିତରେ ତା ମୁଣ୍ଡ ଭିତରେ ପଶିଯାଇଛି, ତା ଭିତରୁ ତାକୁ ବାହାର କରିବାକୁ ପଡ଼ିବ ଏବଂ ତା ନର୍ମାଲ ପୋଜିସନ୍ ତାକୁ ଆଣିବା ପାଇଁ ଆମର ସୋସିଓ ଆମର ଯେଉଁ psychological counselling very much required.
ଏହି ମାରାତ୍ମକ ଗେମ୍ ଖେଳି କିଛି ଦିନ ମଧ୍ୟରେ ରାଉରକେଲାର ଜଣେ ଛାତ୍ର ବେଙ୍ଗାଲୁରୁରେ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ବେଳେ କଟକ ମାହାଙ୍ଗାର ଜଣେ ଯୁବକ ବେକରେ ରସି ବାନ୍ଧି ଜୀବନ ହାରିସାରିଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ମଧୁସୂଦନ ପାଲି ତେଲୁଗୁ ବସ୍ତିରେ ଭୟଙ୍କର ବିସ୍ଫୋରଣ। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 10ରୁ ଅଧିକ। ବିସ୍ଫୋରଣ ଘଟିଥିବା ଘରର କଂକ୍ରିଟ ଛାତ ଭୁଶୁଡ଼ି ପଡ଼ିଛି ଏବଂ 30ରୁ ଅଧିକ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି। ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ତେବେ ରାସାୟନିକ ଦ୍ରବ୍ୟ ଯୋଗୁଁ ଏହି ବିସ୍ଫୋରଣ ହୋଇଥିବା କୁହାଯାଉଛି।
ଭୟଙ୍କର ବିସ୍ଫୋରଣ, ଉଡ଼ିଗଲା ଘରର ଛପର। ରାଉରକେଲା ମଧୁସୂଦନ ପାଲି ତେଲୁଗୁ ବସ୍ତିରେ ସୋମବାର ଦିନ ପ୍ରାୟ 11:30 ବେଳେ ଘଟିଛି ଭୟାନକ ବିସ୍ଫୋରଣ। ବସ୍ତିର ଜବାହର ଶ୍ରୀବାସ୍ତବଙ୍କ ଘରେ ହଠାତ୍ ହୋଇଥିଲା ଏହି ବିସ୍ଫୋରଣ। ଘରର କଂକ୍ରିଟ ଛପର ଉଡ଼ିଯିବା ସହ କାନ୍ଥ ବି ଭାଙ୍ଗି ଯାଇଥିଲା। ଆସବାବପତ୍ର ଛିନଛତର ହୋଇଯାଇଥିଲା। ଛାତ ତଳେ ଜବାହରଙ୍କ ସାନ ବୋହୂ ରେଖା ଶ୍ରୀବାସ୍ତବ ଦବି ରହିଯାଇଥିଲେ। ବଡ଼ ବୋହୂ ଡଲି ଶ୍ରୀବାସ୍ତବଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଇଜିଏଚ୍ ଏବଂ ପରେ ବୁର୍ଲାକୁ ନିଆଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଆଖପାଖରେ ଥିବା 30ରୁ ଅଧିକ ଘର କ୍ଷତିଗ୍ରସ୍ତ ହେବା ସହ ଆଜବେଷ୍ଟସ୍ ଉଡ଼ିଯାଇଥିଲା। ଏମିତିକି ଏଥିରେ 10ରୁ ଅଧିକ ଆହତ ହୋଇଛନ୍ତି। ତେବେ ଘରର ପୁରୁଷ ସଦସ୍ୟ ବାହାରେ ଏବଂ ପିଲାମାନେ ସ୍କୁଲ ଯାଇଥିବାରୁ ଏହି ବିସ୍ଫୋରଣରୁ ରକ୍ଷା ପାଇଯାଇଥିଲେ।
ସେ ପ୍ରତିବର୍ଷ ହୋଲିକି କୁମ୍ପି ତିଆରି କରିବା ପାଇଁ କିଛି ବାରୁଦ ସଂଗ୍ରହ କରି ରଖିଥାନ୍ତି ଏବଂ କିଛି ଘରେ ତାଙ୍କର ବାରୁଦ ସଂଗ୍ରହ କରି ରଖିଥିଲେ। ଅନୁମାନ କରାଯାଉଛି ସେଇ ବାରୁଦ ନିଆଁ ଲାଗିଯାଇକରି ଏତେ ଭୟଙ୍କର ବିସ୍ଫୋରଣ ହେଲା ଓ ଯେଉଁ ବିସ୍ଫୋରଣରେ ଆଖପାଖରେ ବହୁତ ଘର ନଷ୍ଟ ହୋଇଯାଇଛି। ତାର ତା ହେଉଛି 10-15 ଲକ୍ଷ ଟଙ୍କାର ଯେଉଁ ସାମଗ୍ରୀ ଯେଉଁ ଥିବ, ପୂଜା ସାମଗ୍ରୀ, ସେଗୁଡ଼ା ନଷ୍ଟ ହୋଇଛି।
मेरे को भी मालूम, दुकान में थे, अचानक से मेरे को फोन आया कि घर में आदमी बोल रहा है। एक देखे तो मेरा वो मिसेज जली हुई है, मिसेज मेरा पड़ी निकली, सिलेंडर फटा है लगता है।
ଆମକୁ ଯେଉଁ ଖବର ମିଳିଲା ଯେ ଗୋଟେ ଆପଣଙ୍କର ଏଠି ଗୋଟେ କିଛି ବ୍ଲାଷ୍ଟ ହେଇଛି ଆଉ ଗ୍ୟାସ୍ ଲିକେଜ୍ ହେଇକରି ବ୍ଲାଷ୍ଟ ହେଇଛି ବୋଲିକରି ଖବର ମିଳିଲା। ତାପରେ ଆମେ ସବୁ ଟିମ୍ ଦୁଇଟା ଗାଡ଼ି ନେଇକରି ଏବଂ ପାନପୋଷ ରାଉରକେଲା ଫାୟାର ଷ୍ଟେସନର ଷ୍ଟାଫ୍ ଆସିକରି ପହଞ୍ଚିଲା ପରେ ଆମେ ଦେଖିଲୁ ତା ଦେହରେ ନିଆଁ ଟିକେ ଜଳୁଥିଲା, ତା ଦେହରେ ନିଆଁ ଲିଭେଇଲୁ। ଗ୍ୟାସ୍ ଟାଙ୍କି ସେମିତି ତ ଆମେ ଦେଖିଲା ବେଳକୁ ସେ ଲୋକ ଗ୍ୟାସ୍ ଟାଙ୍କି ବାହାର କରିଦେଇଥିଲେ, ସେମିତି କିଛି ଜଣାପଡ଼ୁନି, କିନ୍ତୁ କିଛି ଏକ୍ସପ୍ଲୋସିଭ୍ ଥିଲା, କେମିକାଲ ସ୍ମେଲ୍ ଆସୁଥିଲା। ତ ଆମେ ତଦନ୍ତ କଲା ପରେ ଯାଇକି ଜଣାପଡ଼ିବ।
ପ୍ରଥମେ କୁହାଯାଉଥିଲା ଗ୍ୟାସ୍ ସିଲିଣ୍ଡର ଫାଟି ଏହି ବିସ୍ଫୋରଣ ହୋଇଛି। ପରେ କିନ୍ତୁ କିଛି ରାସାୟନିକ ଦ୍ରବ୍ୟରୁ ବିସ୍ଫୋରଣ ହୋଇଥିବା ଅନୁମାନ କରାଯାଉଛି। ଜବାହରଙ୍କ ଡେଲି ମାର୍କେଟରେ ଏକ ପୂଜା ସାମଗ୍ରୀ ଦୋକାନ ଅଛି। ଦୀପାବଳି ସମୟରେ ସେ ବାଣ ବେପାର ବି କରନ୍ତି। ତେଣୁ ଘରେ ବାଣ ତିଆରି ପାଇଁ ବିସ୍ଫୋରକ ଥାଇପାରେ, ଯେଉଁଥିରୁ ଏଭଳି ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି।
ବହୁତ ଦୁଃଖଦ ଘଟଣା। ଆଗରୁ ମଧ୍ୟ ସେଇ ଘରର ବାଣ ତିଆରି ହେଉଥିଲା, ସେ ଦୋକାନରେ ଏମିତି ଫାଟିଥିଲା ବୋଲି ଶୁଣାଯାଉଛି ଯେ ଏଇଠି ତାଙ୍କ ଘରେ ଏବେ ବାରୁଦ ରଖାହେଇଛି, ସେଇଟା ବି ଫାଟିଛି। ତେଣୁ କେମିତି ପଡ଼ୋଶୀମାନେ କେମିତି କହିପାରିଲେନି? ମୁଁ ତ ଆଜି ଯେତେ ଅଛନ୍ତି ଭାଇ ମାନେ ଏଇ ଏରିଆର, ମୁଁ ସେମାନଙ୍କୁ ଆଜି କୋଶ୍ଚିନ୍ ପଚାରିବି, ଆପଣମାନଙ୍କ ନଲେଜରେ କେମିତି ନଥିଲା?
ଏଠି ଲୋକମାନେ କହୁଛନ୍ତି ଯେ ସେମାନେ ଯେଉଁ ଦୀପାବଳି ପାଇଁ କିଛି ଆଣିକି ବାଣ ଘରେ ରଖିଥିଲେ କି ତିଆରି କରୁଥିଲେ, ଏମିତି ଗୋଟେ ଆଲିଗେସନ୍ ହେଉଛି, ଯେଉଁଟାକି କ୍ଲାଣ୍ଡେଷ୍ଟାଇନ୍ ଉପାୟରେ ସେମାନେ ଆଣିକି ଲୁଚା ଛପାରେ ଆଣିକି ରଖିଥିଲେ ତାକୁ ୟୁଜ୍ କରିବା ପାଇଁ, ସେଟାକୁ ଆମେ ଭେରିଫିକେସନ୍ କରୁଛୁ।
ତେବେ ଏଭଳି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏତେ ପରିମାଣର ବିସ୍ଫୋରକ ବେଆଇନ ଭାବେ କେମିତି ରହୁଥିଲା ତାହା ଆଶ୍ଚର୍ଯ୍ୟର ଘଟଣା। ରାଉରକେଲାରୁ ଗୌତମ ମାଇତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ଶିଳ୍ପାନୁଷ୍ଠାନ ପାଇଁ ଷ୍ଟାର ରେଟିଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପାନୁଷ୍ଠାନର ପ୍ରଦୂଷଣ ମାତ୍ରାକୁ ଆକଳନ କରି ଏହି ରେଟିଂ କରାଯିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର 20ଟି ଶିଳ୍ପାନୁଷ୍ଠାନରେ ଏହି ଷ୍ଟାର ରେଟିଂ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଶିଳ୍ପାନୁଷ୍ଠାନଗୁଡ଼ିକରୁ ସୃଷ୍ଟି ହେଉଥିବା ପ୍ରଦୂଷଣର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ଏଣିକି ପ୍ରଦୂଷଣ ସମ୍ପର୍କିତ ସମସ୍ତ ତଥ୍ୟ ଷ୍ଟାର ରେଟିଂ ମାଧ୍ୟମରେ ଆକଳନ କରାଯିବ। ଏନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 20ଟି ଶିଳ୍ପାନୁଷ୍ଠାନକୁ ଏହି ଷ୍ଟାର ରେଟିଂରେ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 136ଟି ଶିଳ୍ପାନୁଷ୍ଠାନ ଏଥିରେ ଯୋଡ଼ି ହେବେ। ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ କମ୍ପାନୀର ରେଟିଂ ଆକଳନ ହେବ। ପ୍ରଦୂଷଣର ମାତ୍ରା ନେଇ 1ରୁ 5 ଷ୍ଟାର ପର୍ଯ୍ୟନ୍ତ ରେଟିଂ ରହିବ। ରାଜ୍ୟରେ 17 ପ୍ରକାର ପ୍ରଦୂଷିତ ଶିଳ୍ପାନୁଷ୍ଠାନ ରହିଛି। ଷ୍ଟାର ରେଟିଂ କାର୍ଯ୍ୟକ୍ରମ ଦ୍ୱାରା କମ୍ପାନୀମାନଙ୍କ ମଧ୍ୟରେ ପ୍ରଦୂଷଣ କମାଇବା ପାଇଁ ପ୍ରତିଯୋଗିତା ହେବ ବୋଲି ଆଶା ରଖିଛନ୍ତି ସରକାର।
This program will help the public to find out whether industries in their vicinity are fair in their environmental compliance and empower them to strengthen regulations through public participation.
ତ ଏତେ ଗୁଡ଼ା ଡାଟାକୁ ପବ୍ଲିକ ବୁଝିବା ବା ତାକୁ ଏସେସ୍ କରିବା ଡିଫିକଲ୍ଟ ରହିଥାଏ। ତେଣୁ କୌଣସି ଏକ କାରଖାନାର ଚାରିପଟେ ଲୋକମାନେ ସେଇଟାକୁ ଜାଣିପାରନ୍ତି ନାହିଁ। ଏଇ ଯେଉଁ ଅନଲାଇନ୍ ଡାଟା ଆମ ସର୍ଭରକୁ ଆସେ, ଏଇଟାକୁ ଆମେ କନେକ୍ସନ୍ କରିଛୁ ଯେ ଷ୍ଟାର ରେଟିଂ ପ୍ରୋଗ୍ରାମରେ। ଆମର ଯେଉଁ ଏପିକ୍ ଇଣ୍ଡିଆ ଅଛନ୍ତି, ଚିକାଗୋ ୟୁନିଭର୍ସିଟି ସାଙ୍ଗରେ ଆମେ ମିଶିକି ସେ ସମନ୍ୱୟ ରକ୍ଷା କରିକି ଏଇଟାକୁ ଗୋଟେ ପ୍ରୋଗ୍ରାମ ଡିଜାଇନ୍ କରିଛୁ।
ଶିଳ୍ପାନୁଷ୍ଠାନଗୁଡ଼ିକର ପ୍ରଦୂଷଣର ତଥ୍ୟ ଦୈନିକ ଅନଲାଇନରେ ପ୍ରଦୂଷଣ ବିଭାଗ ନିକଟରେ ରହିବ। ଏପରିକି ଯିଏ ଖିଲାପ କରିବ ବା ତଥ୍ୟ ପ୍ରଦାନ ନ କରିବ, ତାର ରେଟିଂ ମଧ୍ୟ କମ୍ ରହିବ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଫଳରେ ପ୍ରଦୂଷଣ କମ୍ କରିବା ନେଇ ଏକ ପ୍ରତିଯୋଗିତା ରହିବ।
ସବୁ 136 ଫ୍ୟାକ୍ଟ୍ରିଜ୍ ତାଙ୍କର ଏୟାର କ୍ୱାଲିଟି ଯାହା ଏମିସନ୍ ହେଉଛି ଷ୍ଟାକ୍ସରେ, ଚିମ୍ନିରେ ଯେଉଁ ଏମିସନ୍ ହେଉଛି, ସେ ଏମିସନ୍ ହେଲା ପରେ ଏୟାର କ୍ୱାଲିଟିଟା କେତେ ରହିବ, କେତେ ରହୁଛି, ସେଇଟା ଡାଇରେକ୍ଟଲି ଆମ କତିକି ସେ ଖବର ଆସିପାରିବ। ତାଦ୍ୱାରା ବଢ଼ୁଛି କମୁଛି ଜଣାପଡ଼ିବ, ଏୟାର ପଲ୍ୟୁସନଟା ବଢ଼ୁଛି କମୁଛି।
ଅନଲାଇନରେ ପ୍ରଦୂଷଣର ତଥ୍ୟ ଷ୍ଟାର ରେଟିଂ ମାଧ୍ୟମରେ ମିଳିପାରିବ। ଏନେଇ ଚିକାଗୋ ବିଶ୍ୱବିଦ୍ୟାଳୟ ଓ ଇପିକ୍ ଇଣ୍ଡିଆ ସହଯୋଗରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଅନଲାଇନରେ ପାଇପାରିବେ। ଦେଶରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେବାରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ଦଶହରାକୁ ଆଉ ମାସକରୁ ବି କମ୍ ସମୟ, ଚାରିଆଡ଼େ ଚାଲିଛି ପ୍ରସ୍ତୁତି। ଆଉ ଏହାରି ଭିତରେ କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଏବଂ ପରିମଳ ବ୍ୟବସ୍ଥା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଲାଣି। ବିଭିନ୍ନ ପ୍ରକଳ୍ପ କାମ ଚାଲିଥିବାରୁ ଅଧିକାଂଶ ରାସ୍ତା ଆଉ ଚାଲିବା ଉପଯୋଗୀ ହୋଇ ବି ନାହିଁ। ଏହାକୁ ନେଇ ଶାନ୍ତି କମିଟି କ୍ଷୋଭ ପ୍ରକାଶ କରିଥିବା ବେଳେ ମେୟର କହିଛନ୍ତି କି ଖୁବ୍ ଶୀଘ୍ର କାମ ସରିଯିବ।
ଆସିଲାଣି ଦୁର୍ଗାପୂଜା। କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଲାଗିବ ଦଶହରା ଭିଡ଼। ହେଲେ ପୂଜା ପାଇଁ ସହରର ରାସ୍ତାଘାଟ କେତେ ପ୍ରସ୍ତୁତ ତାହା ନ କହିବା ଭଲ। ଜାଇକା ପ୍ରକଳ୍ପ, ଅମୃତ ଯୋଜନା ଓ ଭୂତଳ ବିଦ୍ୟୁତ ତାର ବିଛାଯିବା ଯୋଗୁଁ ସହରର ଅଧିକାଂଶ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ପରିମଳ ବ୍ୟବସ୍ଥା ପୂଜାରେ ବାଧା ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି।
ବିଶେଷ ଭାବରେ ରାସ୍ତାଘାଟର କଥା ଇଏ ହେଇଗଲେ କଟକ ସହରରେ ଯେଉଁ ଗୋଟେ ବାତାବରଣ ଖରାପ ହେଇଯାଇଛି, କଟକର ସବୁ ଖାଲ ଖମା ହେଇଛି, ତେଣୁ ସେ ଦୃଷ୍ଟିକୋଣରୁ କଟକ ବାହାର ଲୋକଙ୍କ ପାଇଁ କିଛି ସମସ୍ୟା ହେଇପାରେ, କିନ୍ତୁ ମୁଁ ଭାବୁଛି ତାର ମଧ୍ୟ ନିରାକରଣ ହେଇଯାଇଥିବ।
ତେବେ ସହରର ବିପର୍ଯ୍ୟସ୍ତ ମୌଳିକ ବ୍ୟବସ୍ଥାକୁ ନେଇ ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ କ୍ଷୋଭ ପ୍ରକାଶ କରିଛନ୍ତି ବିଭିନ୍ନ ମଣ୍ଡପର କର୍ମକର୍ତ୍ତା। ପୂଜା ସମୟରେ ଲୋକ ଯେମିତି ଅସୁବିଧାରେ ନ ପଡ଼ନ୍ତି ସେଥିପାଇଁ ପ୍ରଶାସନ ବ୍ୟବସ୍ଥା କରିବା ଦରକାର ବୋଲି ଦାବି ହୋଇଛି। ସେପଟେ ବିଭିନ୍ନ ପ୍ରକଳ୍ପ ଯୋଗୁଁ ସହରରେ ସୃଷ୍ଟି ହୋଇଥିବା ସମସ୍ୟାକୁ ଦୂର କରିବା ପାଇଁ ସମ୍ପୃକ୍ତ ପ୍ରକଳ୍ପର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଏମ୍ସି ମେୟର।
ଜାଇକାର ଯେଉଁ ଯେଉଁ କାମ ତାର ଚାଲୁ ରଖିଛି ତାକୁ ବନ୍ଦ କରିବ ଏବଂ କଂକ୍ରିଟ ଢଳେଇ ଦେବ ଏବଂ ପିଏଚଡି ବାଲା ଯେଉଁ ଅମୃତର ପାଇପ୍ ଲାଇନ୍ କିମ୍ବା ସେସୁର ଓପିଟିଏସ୍ଏଲ୍ କେବୁଲ ପକାଉଛି ତାକୁ ମଧ୍ୟ ଆମେ କହିସାରିଲୁଣି। ଆଉ ସେଦିନ ମଧ୍ୟ ଡକା ହେଇଛି ସ୍ପେଶାଲ ତାଙ୍କୁ ଆଉ ଥରେ ରିଭ୍ୟୁ କରିବା ପାଇଁ। ଏବଂ ଆମର ଯାହା ଦାୟିତ୍ୱ ଅଛି କଟକ ମହାନଗର ନିଗମ, ଆମେ ନିଶ୍ଚୟ ପୂଜା ପୂର୍ବରୁ ତାହା ସାରିବୁ।
ଯଦି ଏହା ଭିତରେ ଲଘୁଚାପ ଜନିତ ବର୍ଷା ହୁଏ ତାହେଲେ ହୁଏତ ପରିସ୍ଥିତି ଆହୁରି ଖରାପ ହୋଇଯିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବର ୱାର୍ଲଡ କପ୍ ହକି ବେଳେ କଳିଙ୍ଗ ଷ୍ଟାଡିୟମ ଏବଂ ଆଖପାଖ ଅଞ୍ଚଳ ଉପରେ ନଜର ରଖିବ ଡ୍ରୋନ୍।
ଫୋକସରେ ରହିବ ଷ୍ଟାଡିୟମ, ଖେଳାଳି ଏବଂ ଟ୍ରାଫିକ୍। କଣ୍ଟ୍ରୋଲ ରୁମ୍ରୁ ଅପରେଟ୍ କରାଯିବ ଏହି ଡ୍ରୋନ୍କୁ। ବିଶ୍ୱକପ୍ ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଯୋଜନା ପ୍ରସ୍ତୁତ କରିଛି ରାଜ୍ୟ ପୋଲିସ।
କଳିଙ୍ଗ ଷ୍ଟାଡିୟମ ଉପରେ ଉଡ଼ିବ ଡ୍ରୋନ୍। ଷ୍ଟାଡିୟମ ସହ ଖେଳାଳି ଦର୍ଶକଙ୍କ ଉପରେ ରହିବ ନଜର। ହକି ବିଶ୍ୱକପ୍ ବେଳେ ଡ୍ରୋନ୍ ଉଡ଼ାଇବ ପୋଲିସ। ହକି ବିଶ୍ୱକପ୍ ପାଇଁ ପୋଲିସର ମାରାଥନ ବୈଠକ। କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ତିଆରି କରିଛି ବ୍ଲୁପ୍ରିଣ୍ଟ। ଖେଳାଳି ଓ ଷ୍ଟାଡିୟମର ସୁରକ୍ଷା ପାଇଁ କଳିଙ୍ଗ ଷ୍ଟାଡିୟମ ଉପରେ ଉଡ଼ିବ ଡ୍ରୋନ୍। ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଡ୍ରୋନ୍ ଷ୍ଟାଡିୟମର ପ୍ରତ୍ୟେକ ଦୃଶ୍ୟକୁ ଉଠାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ପଠାଇବ। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଡ୍ରୋନ୍କୁ ଅପରେଟ୍ କରିବେ। ହାଇ ଡେଫିନେସନ କ୍ୟାମେରା ବ୍ୟବହାର ହେଉଥିବାରୁ ଚିତ୍ର ସ୍ପଷ୍ଟ ଦେଖାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମେ ଭାବୁଛୁ ଯେ ଯଦି ଗୋଟେ ହାଇ ଡେଫିନେସନ୍ ଡ୍ରୋନ୍ ମଧ୍ୟ ନେବା ପାଇଁ, ଯାହାଫଳରେ କ୍ରାଉଡ଼ ହଉ ତଥା ଟ୍ରାଫିକ୍ ହଉ ଆଖପାଖରେ ଷ୍ଟାଡ଼ିୟମର, ତାର ମଧ୍ୟ ଉପରେ ଆମେ କଣ୍ଟ୍ରୋଲ ରୁମ୍ରେ ଡାଇରେକ୍ଟ ତାର ଫିଡ୍ ପାଇପାରିବୁ। ଡ୍ରୋନ୍ ଦ୍ୱାରା ଆମେ ଆଉ ଟିକେ ଗୋଟେ ବର୍ଡ଼ସ୍ I view ଯେଉଁ କହନ୍ତି, ପୁରା ଏଣ୍ଟାୟାର ଷ୍ଟାଡ଼ିୟମର ସବୁ ଷ୍ଟାଣ୍ଡ ସହିତ ଯଦି ଆମେ ଚାହୁଁଛୁ ରାସ୍ତାରେ କିପରି ଭାବରେ ଟ୍ରାଫିକ୍ ଅଛି, ଏଗୁଡ଼ିକ ମଧ୍ୟ ଆମକୁ ମିଳିପାରିବ।
କେବଳ ଷ୍ଟାଡିୟମ ଭିତରର ଦୃଶ୍ୟ ନୁହେଁ, ଖେଳ ଶେଷ ହେବା ପରେ ଷ୍ଟାଡିୟମକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା, ଯେଉଁ ରାସ୍ତାରେ ଖେଳାଳି ଯିବା ଆସିବା କରିବେ, ସେହି ରାସ୍ତାରେ ଟ୍ରାଫିକ୍ର ସ୍ଥିତି ବି ଜାଣିହେବ ଡ୍ରୋନ୍ରୁ। ସେପଟେ ସୁରକ୍ଷା ଦୃଷ୍ଟିରୁ ବିଶ୍ୱକପ୍ ଚାଲିଥିବା ବେଳେ ଅନ୍ୟ କୌଣସି ଡ୍ରୋନ୍କୁ ଷ୍ଟାଡିୟମ ପରିସରରେ ଉଡ଼ାଇବାକୁ ଦିଆଯିବ ନାହିଁ। ସେହି ସମୟରେ ଷ୍ଟାଡିୟମ ଉପରେ ଆକାଶ ମାର୍ଗରେ 144 ଧାରା ଲାଗୁ ହେବ।
ଇଣ୍ଡିଆନ୍ ହକି ଟିମ୍ ଏଠି ପ୍ରାକ୍ଟିସ୍ କରିବା ପାଇଁ ଆସିଛନ୍ତି ଏବଂ ସେମାନେ ଯେଉଁ ହୋଟେଲରେ ରହୁଛନ୍ତି ସେଠି ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ ଏବଂ ଟିମ୍ ଯେତେବେଳେ ଆସିବ ପ୍ରାକ୍ଟିସ୍ ପାଇଁ ଏବଂ ଫେରିବେ ପ୍ରାକ୍ଟିସ୍ରୁ, ସେତେବେଳେ ମଧ୍ୟ ତାଙ୍କୁ ପୁଲିସ ଏସ୍କର୍ଟ ଦିଆଯିବ। ଆମେ ମଧ୍ୟ କିଛି ଆକ୍ସେସ୍ କଣ୍ଟ୍ରୋଲର ବ୍ୟବସ୍ଥା ରଖିବୁ ଷ୍ଟାଡ଼ିୟମରେ।
ସେପଟେ ଅଭ୍ୟାସ ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛି ଭାରତୀୟ ଦଳ। ପ୍ରାୟ ଏକ ମାସ ଧରି ଭୁବନେଶ୍ୱରରେ ରହି ଏମାନେ ଅଭ୍ୟାସ କରିବେ। ତେଣୁ ଖେଳାଳିଙ୍କ ସୁରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଭାରତୀୟ ହକି ଦଳର ଜାତୀୟ ଶିବିର। ପ୍ରଥମ ଦିନରେ ଜିମ୍ରେ ଝାଳ ବୁହାଇଛନ୍ତି ଭାରତୀୟ ଖେଳାଳି। ମଙ୍ଗଳବାରରୁ ଆରମ୍ଭ ହେବ ପ୍ରଶିକ୍ଷଣ। ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଚୟନ କରାଯିବ। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ପୂର୍ବରୁ ଏହି ଶିବିର ପରିବେଶ ସହିତ ଖାପ ଖୁଆଇବାକୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି କୋଚ୍।
ଏସିଆନ୍ ହକି ଚାମ୍ପିଅନସିପ୍ ପାଇଁ ଆରମ୍ଭ ହୋଇଛି ଭାରତୀୟ ହକି ଦଳର ଜାତୀୟ ଶିବିର। କଳିଙ୍ଗ ଷ୍ଟାଡିୟମ ଓ ଜିମ୍ରେ କସରତ କରିଛନ୍ତି ଖେଳାଳି। ମଙ୍ଗଳବାରରୁ ନୂଆ ଟର୍ଫରେ ହେବ ଅଭ୍ୟାସ। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମକୁ ପ୍ରଶଂସା କରିଛନ୍ତି ଖେଳାଳି ଓ coach. Hockey turf, dressing room, practice ground, gym, swimming pool ସବୁକିଛି ରହିଛି ଆନ୍ତର୍ଜାତୀୟ ମାନର। ଏହି ଶିବିର ବେଶ୍ ସହାୟକ ହେବ ବୋଲି କୋଚ୍ ଆଶା ରଖିଛନ୍ତି। ଏସିଆନ୍ ଗେମ୍ସର ନିରାଶାକୁ ଭୁଲି ଭଲ ପ୍ରଦର୍ଶନ କରିବାକୁ ଖେଳାଳି ବି ଆଶାବାଦୀ।
हम लोग का एशिया में कोई भी टूर्नामेंट में हम लोग का एम ये रहते हैं, फाइनल जीत के आना, गोल्ड मेडल लेके आना। तो ये वाला गेम में भी हम लोग को यही रहेगा, बस गोल्ड मेडल लाना। फिटनेस पे या गेम पे 100% दे और टीम में आए और अपने आप को दिखाए, मतलब कंट्री के लिए मेडल लाए, बस वही रहता है हम लोग।
मैं कह सकता हूँ दुनिया के one of the best stadium है। हॉकी इंडिया को और उड़ीसा को मेरे ख्याल से जो एक जुगल बनी है और एक मेगा इवेंट्स के लिए तैयार हो रहा है, ये बहुत अच्छी एक चीज़ है इंडियन हॉकी के लिए।
ହୋମ୍ ଗ୍ରାଉଣ୍ଡରେ ଦର୍ଶକଙ୍କ ସମର୍ଥନ ଭାରତୀୟ ଖେଳାଳିଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ଓଡ଼ିଶା ହକି କୋଚ୍। ହକି ବିଶ୍ୱକପ୍ ପୂର୍ବରୁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଖେଳାଳିଙ୍କୁ ପରଖିବାର ଭଲ ସୁଯୋଗ ବୋଲି କୋଚ୍ କହିଛନ୍ତି।
ତାରେ ଦୁଇ ତିନିଟା ମଧ୍ୟ ମ୍ୟାଚ୍ କରିଛୁ ଆମେ, ଯେଉଁ ସିନିୟର ମାନେ, ଅଲମ୍ପିଆନ ମାନେ, ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ତାଙ୍କୁ ନେଇ କଲା ପରେ ଟିମ୍ର ପୁରା ଗ୍ରାଉଣ୍ଡ ସେଟ୍ ହେଇଯାଇଛି ବର୍ତ୍ତମାନ। କାରଣ ପ୍ରାକ୍ଟିସ୍ ହେଉଛି ନିହାତି ଦରକାର ଥିଲା। ପ୍ରାକ୍ଟିସ୍ ହେଲା ପରେ ଏବେ ଗ୍ରାଉଣ୍ଡ ସେଟ୍ ହେଇଯାଇଛି। ଫାଷ୍ଟ ମାନେ ଦୁଇଟା ଗ୍ରାଉଣ୍ଡ ମାନେ ବର୍ତ୍ତମାନ ରେଡ଼ି ପୁରା ଦୁଇଟା ମାନେ ମ୍ୟାଚ୍ ପାଇଁ ବୋଲି। ଆଉ ସେମାନେ ଗୋଟେ ପ୍ରକାର ସାଇକୋଲୋଜିକାଲି ସେମାନେ ଫ୍ରି ରହନ୍ତି ଯେ ଅନ୍ୟ ଟିମ୍ ଅପେକ୍ଷା ଇଣ୍ଡିଆ ଟିମ୍ ବେଶୀ ଫ୍ରି ରହେ, କାରଣ ପବ୍ଲିକ ସପୋର୍ଟ ତାଙ୍କ ପାଖରେ ସବୁବେଳେ ରହେ ବୋଲି।
ପ୍ରାୟ ମାସେ ଧରି କଳିଙ୍ଗ ଷ୍ଟାଡିୟମରେ ଚାଲିବ ହକି ଜାତୀୟ ଶିବିର। ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ଏସିଆନ୍ ଚାମ୍ପିଅନସିପ୍ ପାଇଁ ଦଳ ଚୟନ ହେବ। ଅକ୍ଟୋବର 18ରୁ ଓମାନର ମସ୍କଟରେ ହେବ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି। ପରେ ନଭେମ୍ବର 1ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ହକି ଶିବିର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ପ୍ରସାଦ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଆସନ୍ତାକାଲିଠାରୁ କଟକରେ ଖେଳାଯିବ ଜାତୀୟ ସିନିୟର ମହିଳା ଫୁଟବଲ ଚାମ୍ପିଅନସିପ୍। ଏଆଇଏଫ୍ଏଫ୍ ଏବଂ ଫାଓର ମିଳିତ ସହଯୋଗରେ ଖେଳାଯିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଦେଶର 27ଟି ଟିମ୍ ଅଂଶଗ୍ରହଣ କରିବେ। ଆସନ୍ତା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ବିଡ଼ାନାସୀ ଗ୍ରାଉଣ୍ଡରେ ଏହି ଚାମ୍ପିଅନସିପ୍ ଖେଳାଯିବ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ସାରା ରାଜଧାନୀ ଉତ୍ସବ ମୁଖର। ବିଭିନ୍ନ ଶିଳ୍ପାନୁଷ୍ଠାନଠାରୁ ଆରମ୍ଭ କରି ଭୁବନେଶ୍ୱର ବିଶ୍ୱକର୍ମା ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଇଛି। ସବୁ ନିର୍ମାଣର ଏହି ଦେବତାଙ୍କୁ ବେଶ ଆତ୍ମୀୟତାର ସହିତ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ଅନେକ ସ୍ଥାନରେ ଆକର୍ଷଣୀୟ ତୋରଣ ସହିତ ବିଶ୍ୱକର୍ମାଙ୍କ ବଡ଼ ବଡ଼ ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇ ପୂଜା କରାଯାଇଛି। ସେହିପରି ଅନେକ ଅଟୋ ଷ୍ଟାଣ୍ଡରେ ବି ବିଶ୍ୱକର୍ମାଙ୍କ ଆବାହନ କରାଯାଇଛି। ପୂଜା ଅବସରରେ ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ବିଶ୍ୱକର୍ମା ପୂଜା ଅବସରରେ ଲୋକେ ନିଜ ଯାନବାହନକୁ ମଧ୍ୟ ପୂଜା କରିଛନ୍ତି।
ବହୁତ ଖୁସି ଲାଗୁଛି ବିଶ୍ୱକର୍ମା ପୂଜାରେ। ଆଜି ଏ ମନ୍ଦିରକୁ ଆମେ ପାଖରେ ରହିକି ବି ଆସିନଥିଲୁ, ଆଜି ଆସିଲୁ, ମନ୍ଦିର ଦେଖିଲୁ, ଅତି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଜି ଦିନକୁ ଆମେ ବିଶ୍ୱକର୍ମାଙ୍କ ଯେହେତୁ ସେ ସୃଷ୍ଟି ତିଆରି କରିଛନ୍ତି, ତାଙ୍କୁ ଆଜି ଆମେ ଭଲ ଭାବେ ପୂଜାର୍ଚ୍ଚନା କରୁଛୁ। ଆଉ
ଆଜି
ବୁଲେଟିନରେ ଖବର ଏତିକି। ନମସ୍କାର।
ସବୁ।